କାର୍ତ୍ତିକ ମାସରେ ପ୍ରାୟ ଓଡ଼ିଆ ଲୋକ ଭେଜିଟେରିଆନ୍ ହୋଇଯାଇଥାନ୍ତି ଆଉ ଘରେ ଘରେ ପ୍ରସ୍ତୁତ ହୁଏ ମୁଗ ଡାଲିର ବିନା ହଳଦୀ ପଡ଼ୁଥିବା ଏହି ହବିଷ ଡାଲମା। ଚାଲନ୍ତୁ ପ୍ରିପେୟାର କରିବା। ଏଠି ଗୋଟେ କପ୍ର କଞ୍ଚା ମୁଗ ଡାଲିକୁ ଆମେ ଭଲ ଭାବରେ ଧୋଇକି ନେଇ ନେବା। ଗ୍ୟାସ୍ ଉପରେ ଆମେ କଡ଼େଇ ବସେଇବା, ଦେଇଦେବା ସେଥିରେ 4 କପ୍ ପାଣି। ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଖମ୍ବ ଆଳୁ, ସାରୁ, କନ୍ଦମୂଳ, କଞ୍ଚା କଦଳୀ ଆଉ ଓଉ ଏଇ ଡାଲମାରେ ବ୍ୟବହାର କରାଯାଇଥାଏ। ପାଣି ଗରମ ହୋଇଗଲେ ମୁଗ ଡାଲିକୁ ଦେବା ଓ ତାକୁ କଭର ଲଗାଇ 5 ମିନିଟ୍ ପାଇଁ ରାନ୍ଧି ନେବା। ସାଇଡ଼୍ ବାଇ ସାଇଡ଼୍ ଆମେ ସବୁ ପରିବାକୁ ପାଖାପାଖି ସମାନ ସାଇଜ୍ରେ କାଟିକି ନେଇ ନେବା। ଏବେ 5 ମିନିଟ୍ ପରେ ଡାଲିରୁ ଯେଉଁ ଫେଣ ବାହାରିଛି, ତାକୁ କିଛି କାଢ଼ିଦେବା। ପ୍ରଥମେ ଦେଇଦେବା ସେଥିରେ ଖମ୍ବ ଆଳୁ ଆଉ କନ୍ଦମୂଳ। ଏଇଟା ବେଶୀ ଟାଇମ୍ ଲାଗିଥାଏ ରାନ୍ଧିବା ପାଇଁ। କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଆମେ ଭାଜିକି ନେଇନେବା। ଏବେ 5 ମିନିଟ୍ ପରେ ବାକି ସବୁ ପରିବାକୁ ସେଇଠି ଦେଇଦେବା ଆଉ କଭର ଲଗେଇ ପରିବା ଯେ ଯାଏଁ ଭଲ ଭାବରେ ସିଝି ନ ଯାଉଛି, ଆମେ ରାନ୍ଧି ନେବା। ଭାଜିକି ରଖିଥିବା ଜିରା ଆଉ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ନେଇନେବା। ନଡ଼ିଆକୁ ଭାଙ୍ଗି ଫାଳେ ନଡ଼ିଆକୁ କୋରିକି ନେଇନେବା। ପରିବା ଆଉ ଡାଲି ଭଲ ଭାବରେ ସିଝିଗଲେ 1 ଇଞ୍ଚର ଅଦାକୁ ଗ୍ରେଟ୍ କରିଦେବା, ଦେଇଦେବା ନଡ଼ିଆ କୋରା, ଭଜା ଲଙ୍କା, ଜିରା ଗୁଣ୍ଡ ଆଉ ଲୁଣ ଆଉ ସବୁ ଜିନିଷକୁ ପାଖାପାଖି 5 ମିନିଟ୍ ଆମେ ରାନ୍ଧି ନେବା। ଫାଇନାଲି ଗ୍ୟାସ୍ ଅଫ୍ କରି ଆଡ଼୍ କରିଦେବା ଘିଅ। ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ରେସିପି କିପରି ଲାଗିଲା, ଡେଫିନେଟଲି କମେଣ୍ଟ କରି ଜଣାଇବେ।